ଆଜି ପଶ୍ଚିମ ଓଡ଼ିଶାରେ ନବୀନ ଶୋ। ରାଉରକେଲା, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକରେ ବିଜେଡି ସୁପ୍ରିମୋ କରିବେ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଆଶୀର୍ବାଦ, ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କରିବେ ନିବେଦନ। ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ। ଟିଟଲାଗଡ଼ରେ ଆକ୍ସନ ମୋଡ୍ରେ ପୋଲିସ। ଯାଞ୍ଚ ବେଳେ ବିଜେପି ସାଧାରଣ ସମ୍ପାଦକଙ୍କ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ। ଦଳୀୟ ପୋଷ୍ଟର ସହ କ୍ୟାପ୍ ସିଜ୍। ହୋଟେଲରେ ବି ଚେକିଂ। ବଲାଙ୍ଗୀରରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ ଅଭିଯୋଗ। ପୋଲିସର ତଦନ୍ତ ଜାରି। ପରାଜୟ ଭୟରେ ରକ୍ତମୁଖା ପାଲଟୁଛି ବିଜେପି। ପ୍ରାର୍ଥୀଙ୍କୁ ପ୍ରଶ୍ନ କଲେ ଲୋକଙ୍କୁ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଆଠଗଡ଼ ଅନନ୍ତପୁର ଗାଁରେ ଅସନ୍ତୋଷ ବିଜେଡି କର୍ମୀଙ୍କୁ ବିଜେପିର ଢେଲାମାଡ଼। ଗାଡ଼ି ଭଙ୍ଗାରୁଜା କଲେ ଗେରୁଆ କର୍ମୀ। ପୋଲିସର ତଦନ୍ତ ଜାରି। ରାଜସ୍ଥାନ କୋଲିହାନି ଖାଦନରେ ଅଘଟଣ। ଲିଫ୍ଟ ଭାଙ୍ଗିଯିବାରୁ ଖଣିରେ ଫସିଲେ 14 ଜଣ ଅଧିକାରୀ। 3 ଜଣଙ୍କୁ କରାଗଲା ଉଦ୍ଧାର, ବାକି 11 ଜଣଙ୍କୁ ବାହାର କରିବାକୁ ଚାଲିଛି ରେସ୍କ୍ୟୁ ଅପରେସନ। ସ୍ଥିତି ଉପରେ ନଜର ରଖିଛନ୍ତି ବରିଷ୍ଠ ଅଧିକାରୀ। ଡାକ୍ତରୀ ଟିମ୍ ସହ ଆମ୍ବୁଲାନ୍ସ ମୁତୟନ। ରାଜ୍ୟକୁ ପୁଣି ଫେରିବ ତାତି। କାଲିଠୁ 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ସମ୍ଭାବନା। 4 ଦିନ ପର୍ଯ୍ୟନ୍ତ ହେବନି ହିଟ୍ୱେଭ୍ ସ୍ଥିତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି। ମେ 19 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିକୋବର ଦ୍ୱୀପପୁଞ୍ଜ ଛୁଇଁବା ସମ୍ଭାବନା। ଆଜି ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ନୀଳାଦ୍ରି ମହୋଦୟ ନୀତି। ଆଜିର ଦିନରେ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଶ୍ରୀମନ୍ଦିର। ସକାଳ ଧୂପ ପରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ମହାସ୍ନାନ ସହ ବସ୍ତ୍ର ଲାଗି କରିବେ ପୂଜା ପଣ୍ଡା।